ଆଜି ରାଜକୋଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆରେ ଏକ ସ୍ୱତନ୍ତ୍ର ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ସିରିଜର 1-0 ଆଗୁଆ ହୋଇସାରିଛି। ଯଦି ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଯାଏ, ତେବେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ସେମାନଙ୍କର ଅଦମ୍ୟ 2-0 ଆଗୁଆ ରହିବ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଏକ ଶକ୍ତିଶାଳୀ ଏବଂ ସନ୍ତୁଳିତ ପ୍ଲେଇଂ 11 ଉପରେ ଧ୍ୟାନ ଦେବ। ହେଲେ ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଘାତ ଯୋଗୁଁ ସିରିଜରୁ ବାଦ୍ ପଡ଼ିଛନ୍ତି। ବଦୋଦରାରେ ପ୍ରଥମ ଦିନିକିଆ ବୋଲିଂ କରିବା ସମୟରେ ସେ ସାଇଡ୍ ଷ୍ଟ୍ରେନ୍ ଶିକାର ହୋଇଥିଲେ। ଡାକ୍ତରୀ ଦଳର ପରାମର୍ଶ ପରେ ତାଙ୍କୁ ବାକି ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଛି। ସୁନ୍ଦରଙ୍କ ଅନୁପସ୍ଥିତି ଦଳ ମିଶ୍ରଣକୁ ନେଇ ନୂତନ ବିତର୍କ ସୃଷ୍ଟି କରିଛି। ୱାଶିଂଟନ ସୁନ୍ଦରଙ୍କୁ ବାଦ୍ ଦେବା ପରେ ଭାରତୀୟ ଦଳ 26 ବର୍ଷୀୟ ଆୟୁଷ ବଦୋନିକୁ ଓଡିଆଇ ଦଳରେ ସାମିଲ କରିଛି। ଏବେ ରାଜକୋଟରେ ବଦୋନି ଭାରତ ପାଇଁ ଓଡିଆଇ ଡେବ୍ୟୁ କରିବାର ସୁଯୋଗ ମିଳିଥିବାର ଯଥେଷ୍ଟ ସମ୍ଭାବନା ଅଛି। ଟିମ୍ ଇଣ୍ଡିଆକୁ ନମ୍ବର 5ରେ ଜଣେ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ, ଯିଏ ରନ୍ କରିପାରିବେ ଏବଂ ବୋଲିଂରେ ମଧ୍ୟ ଯୋଗଦାନ ଦେଇପାରିବେ। ବଦୋନି ଏହି ଭୂମିକାରେ ଫିଟ୍ ହେଉଥିବା ମନେ ହେଉଛି। କାହିଁକି ବଦୋନି ସବୁଠାରୁ ଶକ୍ତିଶାଳୀ ପସନ୍ଦ? ଆୟୁଷ ବଦୋନି ଘରୋଇ କ୍ରିକେଟରେ ଏକ ସ୍ଥିର ପ୍ରଦର୍ଶନ କରିଛନ୍ତି। ସେ 2025-26 ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ପାଇଁ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଅବଦାନ ଦେଇଥିଲେ। ସେ ରେଲୱେ ବିପକ୍ଷ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ତାଙ୍କର ଅଲରାଉଣ୍ଡର କ୍ଷମତା ମଧ୍ୟ ପ୍ରଦର୍ଶନ କରିଥିଲେ। ତାଙ୍କ ପାଖରେ ଅଫ୍ ସ୍ପିନ୍ ବୋଲିଂର ବିକଳ୍ପ ଅଛି, ଯାହା ରାଜକୋଟ ପିଚ୍ରେ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଦଳ ପାଖରେ ନୀତିଶ କୁମାର ରେଡ୍ଡି ଏବଂ ଧ୍ରୁବ ଜୁରେଲଙ୍କ ଭଳି ବିକଳ୍ପ ମଧ୍ୟ ଅଛି। କିନ୍ତୁ ରେଡ୍ଡି ଜଣେ ଦ୍ରୁତ ବୋଲିଂ ଅଲରାଉଣ୍ଡର ଏବଂ ଦଳ ପୂର୍ବରୁ ତିନି ଜଣ ଦ୍ରୁତ ବୋଲରଙ୍କୁ କ୍ଷେତ୍ରଭୁକ୍ତ କରିବାରେ ଯୋଜନା କରୁଛି। ଏହି ସମୟରେ ଜୁରେଲ ମଧ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବଂ ବୋଲିଂ କରନ୍ତି ନାହିଁ, ଯାହା ଦଳର ସନ୍ତୁଳନକୁ ବିଗାଡ଼ିପାରେ। ତେଣୁ ବଦୋନିଙ୍କୁ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଦ୍ୱିତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ କୌଣସି ବଡ଼ ପରିବର୍ତ୍ତନ ପାଇଁ ମୁଡ୍ରେ ନଥିବା ପରି ମନେ ହେଉଛି। ଏହାର ଅର୍ଥ ହେଉଛି ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ପୁଣି ଥରେ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। ଏବେ ଦେଖିବା ଭାରତର ସମ୍ଭାବ୍ୟ ପ୍ଲେଇଂ 11। ରୋହିତ ଶର୍ମା, ଶୁଭମନ ଗିଲ୍ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଆୟୁଷ ବଦୋନି, କେ.ଏଲ୍. ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା। ଏହି ପ୍ଲେଇଂ 11 ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।